ଫ୍ରେଣ୍ଡ, ଆଜି ଯାଉଛୁ ଭଦ୍ରକ। ଏଠି ଦେଖନ୍ତୁ, ଏ ହେଉଛି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ହାଇସ୍କୁଲ, ସେଇଠି ଗୋଟେ ମନ୍ଦିର ଅଛି, ସନ୍ତୋଷୀ ମାଙ୍କ ମନ୍ଦିର ଆଉ ମା କ୍ଷେତ୍ରବାସୀଙ୍କ ମନ୍ଦିର।
କେତେ ସୁନ୍ଦର ଲାଗୁଛି ନା ଇଆଡ଼େ। ଏଇଟା ସନ୍ତୋଷୀ ମା ମନ୍ଦିର। ଆମେ ଆସିନଥିଲେ କେତେ ଦିନ ହେଲାଣି ନା।
ଆମେ ଏ ମନ୍ଦିରରୁ ଦର୍ଶନ କରିକି ଯିବୁ ମାଙ୍କୁ।
କ୍ଷେତ୍ରାସୀ ମନ୍ଦିର।
ଏଇଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର ଆଉ ଏଇଟା ହେଉଛି ମା କ୍ଷେତ୍ରବାସୀଙ୍କର ମନ୍ଦିର। ଆମେ ଏଇଠୁ ମନ୍ଦିରଠୁ ଆମ ଘର 3 କିଲୋମିଟର।
କେତେ ସୁନ୍ଦର ଲାଗୁଛି, ବହୁତ ଦିନ ପରେ ଆଇଲି।
ଏଇଠି ଦେଖନ୍ତୁ, ବନ୍ଦ ଅଛି କ୍ଷେତ୍ରାସୀଙ୍କ ମନ୍ଦିର ଆଉ ଏ ହେଉଛି ସନ୍ତୋଷୀ ମା ମନ୍ଦିର।
କେତେ ଉଞ୍ଚା ସେ ମନ୍ଦିର।
ଲକଡାଉନରେ ଆସିନଥିଲୁ ତ, ସେଇଥିପାଇଁ ମନ୍ଦିର କେବେ ହେଲା ମୁଁ ଆପଣଙ୍କୁ ଦେଖେଇ ନଥିଲି।
ବଡ଼ ମନ୍ଦିରଟା ନା।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ମନ୍ଦିର।
ମହୁ ବସା ହେଇଛି।
ବହୁତ ସୁନ୍ଦର ଲାଗୁଛି, ୟାର କାରୁକାର୍ଯ୍ୟ କେତେ ସୁନ୍ଦର ବନା ହେଇଛି।
ଦିଟା ମହୁ ବସା ହେଇଛି।
ଉପରେ ଦେଖନ୍ତୁ, ମହୁ ବସା ଦିଟା ହେଇଛି। ଏବେ ମୁଁ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି, ସନ୍ତୋଷୀ ମାଙ୍କର। ଆମେ ଏବେ ପଳେଇବୁ। ବାବା ସେଠି ଛିଡ଼ା ହେଇଛନ୍ତି ଗାଡ଼ି ନେଇକି।
ବହୁତ ସୁନ୍ଦର ହେଇଛି ନା।
ସେ ପଡ଼ିଆରେ କାଦୁଅ ହେଇଛି ତ ଆସି ହେଲାନି ଗାଡ଼ି ନେଇକି, ସେଥିପାଇଁ ସ୍କୁଲ ପାଖ ପଡ଼ିଆରେ ଅଛନ୍ତି। ଆମେ ମନ୍ଦିର ଦର୍ଶନ କରିକି ଝିଅର ମୋର ଆଉ ପୁଅ ତିନି ଜଣ ଦର୍ଶନ କରିକି ଆସିଲୁ ମାଆଙ୍କୁ।
ସବୁ ମୂର୍ତ୍ତି ବନା ହେଇଛି। ସବୁ ଦେବାଦେବୀ ସନ୍ତୋଷୀ ମା ମନ୍ଦିର ହେଲା ଦିନ ମୁଁ କେବେ ଆସିନଥିଲି।
ଏଇଟା ବାହାର ସାମ୍ନା ପଟ ଏଇଟା ଦେଖନ୍ତୁ।
ଲକଡାଉନରେ ଆମେ 2 ବର୍ଷ ହେଲା ଆସିନାହାନ୍ତି ନା।
ଆମେ ଏଠୁ ଗଲେ ଯିବୁ ଆମେ ସାଇବାବାଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମନ୍ଦିର ଲେଖା ହେଇଛି। ବାବା ଜୋତା ପିନ୍ଧିଲୁ? ଆମେ ଏବେ ପଳେଇ ଆସୁଛୁ। ଏଇଠି ଦେଖିବେ, ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ଦେଖନ୍ତୁ, ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ମା କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟ। ଏବେ ଆମେ ଯାଉଛୁ, ଆମ ଘରକୁ ଯିବୁ। ଆମ ଘର ଏଇଠୁ 2-3 କିଲୋମିଟର। ଏଠି ଦେଖନ୍ତୁ, ଏଇଟା ମୋ ଘର ପାଖକୁ ଯିବା ରାସ୍ତା। ଆଉ ତାପରେ ଏଇଟା ହେଉଛି ମୋ କକାଙ୍କ ଘର। ଭାଉଜ ଦୁଇଟା ବସିଛନ୍ତି ଆଉ ବଡ଼ ଭାଉଜଙ୍କ ମା ଆସିଛି।
ମୁଁ ଗୋଟେ ଚ୍ୟାନେଲ ଖୋଲିଛି।
ମୁଁ ତ ଆପଣଙ୍କୁ ମୋ ଆମ ଘରର ଭିଡ଼ିଓ ଏଇଥର ମୁଁ ବନେଇକି ଦେଖେଇ ପାରିବିନି, ଆଉ କେବେ ଆସିଲେ ଦେଖେଇବି।
ହାଇ କରିଦିଅ ସବୁ।
ବଡ଼ ଭାଉଜ ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି। ଆଉ ସାନ ଭାଉଜ ଏକା ଆମର ଘରେ ଅଛନ୍ତି, ମୁଁ ପରେ କେବେ ଦେଖେଇବି।
ଝିଲି ବା ଯାଉଛି ଷ୍ଟାଣ୍ଡଟା ନେଇକି ଆସିମି।
ଏବେ ଚାଲିଲୁ ସାଇ ମନ୍ଦିର।
ହାତ ଧରି ମୋବାଇଲଟା ଭିଡ଼ିଓ। ଚାଲ।
ଏଠି ସାଇ ମନ୍ଦିର ଶୀଘ୍ର ଶୀଘ୍ର ଯାଉଛୁ, ପହଡ଼ ପଡ଼ିଯିବ, 12ଟା ହେଇଗଲା, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇଗଲୁ।
ଆସ୍ତେ।
ନନା କହିଲେ ମନ୍ଦିର ବନ୍ଦ ହେଇଯିବ। ଏବେ ଆସିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବାବାଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦ ସବୁ କୃପା ପାଆନ୍ତୁ। ଏଇ ଦେଖନ୍ତୁ, ୟାପରେ ମନ୍ଦିର ବନ୍ଦ ହେଇଗଲା, ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଠି ସବୁ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଏବେ ପଳେଇ
ଆସ, ଚାଲ ଏବେ ଭଦ୍ରକ ପଳେଇ ଚାଲ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ରିଲାଏନ୍ସ ସପିଂ ମଲରେ ସାଲାଡ଼ କମ୍ପିଟିସନ୍ ହେଉଥିଲା। ମୁଁ ଏଥିରେ ଭାଗ ନେଇଥିଲି। ଇଏ ହେଉଛି ପ୍ରଥମ ରାଉଣ୍ଡ, ୟା ପରେ ଦ୍ୱିତୀୟ।
ଆରାମସେ କରନ୍ତୁ, ସମୟ ଆପଣଙ୍କର ନିର୍ଦ୍ଧାରିତ ଅଛି। ଆଉ ମାତ୍ର 2 ମିନିଟର ସମୟ। ଆରାମସେ ଆପଣମାନେ ବନାନ୍ତୁ, 2 ମିନିଟର ସମୟ। ଗୋଟେ ମିନିଟ୍ ପୂର୍ବରୁ ଆମ ଆପଣଙ୍କୁ ଆଲାରାମ ଦେଇଦେବୁ। 2 ମିନିଟର ସମୟ ବାକି ଅଛି।